ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଫ୍ରୁଟ୍ କଷ୍ଟାର୍ଡ଼। ଆଜି ମୁଁ ଆପଣମାନଙ୍କୁ ସହଜ ଉପାୟରେ ସ୍ୱାଦିଷ୍ଟ କଷ୍ଟାର୍ଡ଼ ବନେଇକି ଦେଖେଇବି। କିଛି ଲୋକଙ୍କର କଷ୍ଟାର୍ଡ଼ ପତଳା ହୋଇଯାଏ କିମ୍ବା ମୋଟା ଗାଢ଼ା ହୋଇଯାଏ। ଚାଲନ୍ତୁ, ଆଜି ସହଜ ଓ ସଠିକ୍ ଉପାୟରେ ଏହାକୁ ବନେଇବା। ପ୍ରଥମେ ମୁଁ ଗୋଟିଏ ପାତ୍ରରେ 1 ଲିଟର କ୍ଷୀରକୁ ନେଇଛି। ଏବେ ଏହାକୁ ଆମେ ଗରମ କରିନେବା। ଗରମ ହେବା ପୂର୍ବରୁ ମୁଁ କିଛି କ୍ଷୀରକୁ ଗୋଟିଏ ଗିନାରେ ବାହାର କରିନେଇଛି। ଏବେ ମୁଁ ଏଥିରେ 4 ଚାମଚ ଚିନିକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ରଖିଥିବା କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ରକୁ ଆଡ଼୍ କରିବି। ଆପଣ ଯେକୌଣସି ବ୍ରାଣ୍ଡର କଷ୍ଟାର୍ଡ଼ ପାଉଡ଼ର ନେଇପାରିବେ, ମାର୍କେଟରେ ଆଭେଲେବୁଲ୍ ଥିବା ଯେକୌଣସି ବ୍ରାଣ୍ଡର ଆପଣ ନେଇପାରିବେ। ମୁଁ ଏଇଥିରେ ଦେଖନ୍ତୁ, ମୁଁ ଏଇ ଟାଇପ୍ର ଛୋଟ ଚାମଚରେ 4 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି। ଆପଣ ଏହାଠାରୁ ଅଧିକା ନେବେ ନାହିଁ କିମ୍ବା ଏହାଠାରୁ କମ୍ ନେବେ ନାହିଁ। ଅଧିକା ପରିମାଣର ନେଲେ ଆପଣଙ୍କର କଷ୍ଟାର୍ଡ଼ ବହୁତ ମୋଟା ହେଇଯିବ, କମ୍ ପରିମାଣର ନେଲେ ଆପଣଙ୍କର କଷ୍ଟାର୍ଡ଼ଟି ପତଳା ହେବ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ଏଥିରେ କିଛି ଲମ୍ପସ୍ ନ ରହିବ। ଏବେ ଆମେ ଏହାକୁ ଧୀରେ ଧୀରେ କରି ଫୁଟୁଥିବା କ୍ଷୀରରେ ପକାଇ ନେବା। ଦେଖନ୍ତୁ, ଆମର କଷ୍ଟାର୍ଡ଼ଟି ବହଳିଆ ହୋଇ ଆସିଲାଣି। ଏବେ ଆମେ ଏହାକୁ ସ୍ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର କଷ୍ଟାର୍ଡ଼ଟି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ବନେଇଥିବା କଷ୍ଟାର୍ଡ଼ଟି ଥଣ୍ଡା ହୋଇଗଲାଣି। ଏହାକୁ ମୁଁ ଗୋଟିଏ ବାଉଲରେ ବାହାର କରିନେଇଛି। ଆମେ ଏହି କଷ୍ଟାର୍ଡ଼ରେ ଏବେ କିଛି ଫ୍ରୁଟ୍ସକୁ ଆଡ଼୍ କରିବା। ଯେଉଁ ଫ୍ରୁଟ୍ସରୁ ପାଣି ବାହାରୁଥିବ, ଆପଣ ସେଇ ଫ୍ରୁଟ୍ସକୁ ନ ନେଇ ଯେକୌଣସି ଫ୍ରୁଟ୍ସକୁ ନେଇପାରିବେ। ମୁଁ ଫ୍ରୁଟ୍ସ ଭିତରେ ଏଠି ଆପେଲ୍ ନେଇଛି, ଗ୍ରେପ୍ସ ନେଇଛି, ବାନାନା ନେଇଛି, ପୋମିଗ୍ରେନେଟ୍ ନେଇଛି ଏବଂ କିଛି କାଜୁକୁ ନେଇଛି। ମୁଁ ଏଠି ସବୁ ଫ୍ରୁଟ୍ସକୁ ଆଡ଼୍ କରି ନେଇଛି ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏହାକୁ 2ରୁ 3 ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ମୁଁ ଏବେ କଷ୍ଟାର୍ଡ଼କୁ ଫ୍ରିଜରୁ ବାହାର କରିନେଇଛି। ମୁଁ ଏଠାରେ ଗାର୍ନିସିଂ ପାଇଁ କିଛି ଡାଳିମ୍ବ ମଞ୍ଜିକୁ ନେଇଛି। ଦେଖନ୍ତୁ, ଆମର କିପରି ସୁନ୍ଦର ଓ ସ୍ୱାଦିଷ୍ଟ କଷ୍ଟାର୍ଡ଼ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଖାଇସାରିଲା ପରେ ଡେଜର୍ଟ ହିସାବରେ ଖାଇପାରିବେ। ଆଶା କରୁଛି ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Thank you.